ଦିଅ ଗୋ ମାତା, ମନେ ନ ଭାବି ଚିନ୍ତା, ଦୂର ବିଦେଶରେ ଦେଲେ ହେବ ଶୋଭିତା। ଏ ତ ବ୍ରାହ୍ମଣ ତୁଣ୍ଡେ ଶିବଙ୍କ ଅଗ୍ନି କୁଣ୍ଡେ, ଯୋଗୀ ଥାଳେ ଦେଲେ ନାନା ବେଳ ହେଉଛି ଡେରି, ପାଞ୍ଚ ଦୁଆର ଫେରି, ମୁଁ ପାଞ୍ଚ ଦୁଆର ଫେରି, କ୍ଷେତ୍ର ବୋଲେ ଚଳିଯିବି ମୋ ନିଜ ପୁରୀ।
ଭିକ୍ଷା ନିଅ ଯୋଗୀ ମଣି, ମୁହିଁ ବୃଷଭାନୁ ରାଜନନ୍ଦିନୀ, ହେ କେତେ ଜାଣ କୁହ।
ଶୁଣି କହୁଛନ୍ତି ଯୋଗୀ, ଆସି ନାହିଁ ମୁଁ ତ ଏ ଭିକ୍ଷା ମାଗି ଗୋ ମାନ, ଭିକ୍ଷା ଦିଅ ତୁ ସୁଭାଗୀ ସୁନ୍ଦରୀ।
ମାନ ଭିକ୍ଷା କି ପ୍ରକାର ତାହା ମୁଁ ନ ଜାଣେ, ହେ ଯୋଗୀ ବର, ହେ ମୋତେ ବୁଝାଇ କୁହ ସତ୍ୱର ସନ୍ନ୍ୟାସୀ।
ଯୋଗୀ କହୁଛନ୍ତି ଶୁଣ, କୃଷ୍ଣ ଠାରେ ତୁ ତ ରଖିଛୁ ମନରେ, ତାହା ମନରୁ ତେଜ ବହନ। ଏତିକି ସେ ଯୋଗୀ କହି ତର ତର ହୋଇ ଗଲେ ପଳାଇ, ହେ ରାଧା ପଡ଼ିଗଲେ ମୂର୍ଚ୍ଛା ହୋଇ ସୁଜନେ।
କିଓ ନାଥେ, ଆ କଣ ସିଆଡେ ଚମକିକି ପଳେଇଲ କି?
ନା ନା, ଚମକିବୁ କଣ?
ଆଏ ସେ ଝିଅଟି ତମକୁ କେତେ ଦିନ ହେଲା ଆଜି ଖୋଜୁଛି କହିଲ, ବହୁତ ହଇରାଣ ହେଲାଣି, ନ ଖାଇ ନ ପିଇକି ତମ ପିଛା କରିଛି, ତାକୁ କାହିଁ ଏମିତି ହଇରାଣ କଲ?
ଆଜ୍ଞା। ଆଜ୍ଞା, ସେ ନାରୀ କିଏ ମୁଁ ତାକୁ ଚିହ୍ନି ନାହିଁ।
ଚିହ୍ନିନ? ତାହେଲେ ଝିଅ।
ନାରୀକି ଦେଖିଲେ ଆମ ନାରୀ ଡିଏଁ।
ହଲୋ ମଉସା।
ଚିହ୍ନିଲୁ ନାଥେ ଏଇ ନା କଣ?
ହଲୋ ମଉସା, ଏଇ ଜଣକ ଚୂଡ଼ାମାଣକ।
ହେଲା ନାଥେ, ଯୋଉ ଜଳଖିଆ ଗଣ୍ଡେ ପଠେଇଥିଲୁ ଏଇ ଝିଅ ହାତରେ ତମେ ପାଇଛ ତ?
ଆଜ୍ଞା, ପାଇଅଛି।
ପାଇଛ। ଆଉ ସିଏ କଣ ଏମିତି ଦୋଷ କଲା ତାକୁ ଛାଡିକି ପଳେଇଛ କହିଲ?
ସେ କିଏ ବାବା ସେ ନାରୀ? ମୁଁ ତାକୁ ଚିହ୍ନି ମୂଳରୁ।
ଆରେ ଝିଅ।
ମଉସା।
ନାଥ ତ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି।
ଇଏ ସବୁ ମତେ ଚିହ୍ନିଛି।
ଟିକେ ଚିହ୍ନେଇ ଦେଲୁ, ଚିହ୍ନେଇ ଦେଲୁ।
ଭଲ କିନା ଚିହ୍ନେଇ ଦଉଛି।
ହଁ।
ଆରେ ଏଇ ତ କାଳିଆ କାଇଁଚ ମାଳିଆ, କାଲି ବାଜୁଥିଲା ବଇଁଶୀ, ଆଜି ବୀଣା ଖଣ୍ଡେ ବଜାଇଣ ଦଣ୍ଡ।